ଦ୍ରୋଣାଚାର୍ଯ୍ୟ ନିଘଞ୍ଚ ଅରଣ୍ୟ ମଧ୍ୟ ଭାଗରେ ରହିଥିବା ଆଶ୍ରମରୁ ପ୍ରଭାତରେ ବାହାରି ଦିନ ହେଲା ଗୋଟାଏ। ଏଇ ବରଗଛ ମୂଳେ ବିଶ୍ରାମ କରିବି, ତାପରେ ଚାଲିଯିବି ଆଶ୍ରମକୁ। ହଁ, ତାପରେ ଚାଲିଯିବି ଆଶ୍ରମକୁ। ଏଇ ଗଛ ମୂଳରେ ଜଣେ ଝିଅଟା ପଡ଼ି ରହିଛି, ଦେଖିବି ତାର ଜୀବନ ଅଛି ନା ନାହିଁ। ଝିଅଟାର ଜୀବନ ଅଛି, ହେଲେ ସେ ବର୍ତ୍ତମାନ ମୂର୍ଚ୍ଛିତ ଅବସ୍ଥା। ତାକୁ ନିଜର ମନ୍ତ୍ର ବଳରେ ଜୀବନ୍ୟାସ କରିବି। ହଁ, ଜୀବନ୍ୟାସ କରିବି।
ଭାଇ, ଭାଇ, ଆପଣ କିଏ ବାବା?
ଏଇ ଅରଣ୍ୟ ମଧ୍ୟ ଭାଗରେ ରହିଥିବା ଆଶ୍ରମର ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟରେ ମା। ତୁ କିଏ କହିକି ପାରିବୁ ପରିଚୟ ତୋର?
ମୋ ନାଁ ହେଉଛି ମାନିନୀ। ମୋ ବାପା ହେଉଛନ୍ତି ବୈଦିରାଜର ରାଜା ଅମରେନ୍ଦ୍ର। ମୋ ମା ହେଉଛନ୍ତି ରାଣୀ ରଶ୍ମିରେଖା। ମୋ ଭାଇ ହେଉଛନ୍ତି ମାନସ।
ମା, ହେଲେ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ କେମିତି ଆସିଲୁ ରେ ମା, କେମିତି ଆସିଲୁ?
ମୋ ଦୁଃଖର କାହାଣୀ କଣ କହିବି ବାବା ଆପଣଙ୍କୁ। ରାଜ୍ୟ ସିଂହାସନ ପାଇଁ ଦୁଷ୍ଟ ଚାମୁଣ୍ଡା ମୋ ବାପା ମାକୁ ହତ୍ୟା କରିଦେଲା।
ତାପରେ?
ଶେଷରେ ମତେ ଆଉ ମୋ ଭାଇକୁ ଜୀବନରେ ମାରିଦେବା ପାଇଁ ପଛେ ପଛେ ଗୋଡ଼ାଉଥିଲା।
ସତରେ ମା?